ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଫଳ ଶୂନ୍ୟ। ଜୟପୁର ପୌରପାଳିକା ୱାର୍ଡ ନମ୍ବର 10 ଗୌଡ଼ସାହି ଏବଂ ବାପୁଜୀ ନଗର ଛକରେ ଥିବା ନୀଳକଣ୍ଠ ସାଗର ବିଗତ ଦିନରେ ସାଗର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇଥିବା କିଛି ଦିନର କାମ ଆରମ୍ଭ କରି ପୁଣି ଥରେ ତାହାକୁ ପଙ୍କ କାଦୁଅରେ ପରିପୂର୍ଣ୍ଣ କରିଦେଲେ। ଏହାପରେ ପୌରପାଳିକାର ଯେଉଁ ସାନିଟେସନ ଠିକା ନେଇଥିବା ସଂସ୍ଥା ସେହି ସଫା କରାଯାଇଥିବା ନୀଳକଣ୍ଠ ସାଗର ପାର୍ଶ୍ୱରେ ହିଁ ସହର ସାରା ବୁଲି ବୁଲି ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରିଥାନ୍ତି, ତାହାକୁ ପୌରପାଳିକା ନିଜେ ହିଁ ଅଳିଆ ଆବର୍ଜନା ତାହାର ପାର୍ଶ୍ୱରେ ପକାଇ ଜନତାଙ୍କ କର ଟଙ୍କା ନଷ୍ଟ କରୁଛନ୍ତି। ରାଜ୍ୟ ସରକାର ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜୟପୁର ପୌରପାଳିକା ତାହାକୁ ନଷ୍ଟ କରିବାରେ ଲାଗିଛି। ତେବେ ପୌରପାଳିକା କାହିଁକି ସେହି ଠକ ସଂସ୍ଥାକୁ କାମ ଦେବାରେ ଏତେ ଆଗ୍ରହୀ? ଦିନକୁ ଦିନ ସହର ସାରା ଅଳିଆ ଆବର୍ଜନା ପଡ଼ି ରହୁଛି। ପ୍ରାୟ ସମସ୍ତ ଖବରକାଗଜରେ ପ୍ରତିଦିନ ଅନ୍ତତଃ ଥରେ ପ୍ରକାଶିତ ହେଉଛି। ତାହାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ପୌର କର୍ତ୍ତୃପକ୍ଷ। ପୌର ଅଧିକାରୀ କୌଣସି ଏକ ଚାପର ବଶବର୍ତ୍ତୀ ହୋଇ ବିଗତ ଦିନର ଠକ ସଂସ୍ଥାକୁ ହିଁ କାମ ଦିଆଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।